ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ, ଶ୍ଳୋକ ନମ୍ବର 69 ବା 69। ଯା ନିଶା ସର୍ବଭୂତାନାं ତସ୍ୟାं ଜାଗର୍ତି ସଂଯମୀ, ଯସ୍ୟାं ଜାଗ୍ରତି ଭୂତାନି ସା ନିଶା ପଶ୍ୟତୋ ମୁନଃ। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ସମସ୍ତ ପ୍ରାଣୀଙ୍କର ଯାହା ରାତ୍ରି, ଅର୍ଥାତ୍ ପରମାତ୍ମାଙ୍କ ପ୍ରତି ବିମୁଖତା, ସେଥିରେ ସଂଯମୀ ମନୁଷ୍ୟ ଜାଗ୍ରତ ରହନ୍ତି ଏବଂ ଯେଉଁଥିରେ ସାଧାରଣ ମନୁଷ୍ୟ ଜାଗ୍ରତ ରହନ୍ତି, ଅର୍ଥାତ୍ ଭୋଗ ଆଉ ସଂଗ୍ରହ ବା ଭୋଗ ବିଳାସ, ତତ୍ତ୍ୱଜ୍ଞାତା ମୁନିଙ୍କ ଦୃଷ୍ଟିରେ ତାହା ହେଉଛି ରାତ୍ରି। ଭଗବାନ ଶ୍ରୀକୃଷ୍ଣ ଏହି ଶ୍ଲୋକରେ ଅର୍ଜୁନଙ୍କୁ କହିଛନ୍ତି ଯେ ଲୋକ ଦୁଇ ପ୍ରକାରର ଅଛନ୍ତି, ମାନେ ଏ ମନୁଷ୍ୟ ଜଗତରେ ଭଗବାନଙ୍କ ସୃଷ୍ଟିରେ ଦୁଇ ପ୍ରକାରର ବ୍ୟକ୍ତିଙ୍କୁ ଭଗବାନ ଏଠି ତିଆରି କରିଛନ୍ତି ବୋଲି କହିଛନ୍ତି ଯେ ଜଣେ ହେଉଛନ୍ତି ଭୋଗୀ, ଆଉ ଜଣେ ହେଉଛନ୍ତି ଯୋଗୀ। ତ ଭୋଗୀ ସେଇମାନେ ଯେଉଁମାନେ ଭୋଗ ବିଳାସକୁ ହିଁ ନିଜର ସବୁ କିଛି ବୋଲି ମନେ କରିଥାନ୍ତି। ସେମାନଙ୍କର ସୁଖ ବା ଦିନ ସମୟ, ଆମେ ରାତ୍ରି ବା ଅନ୍ଧକାରକୁ କଳାର ଷ୍ଟାମ୍ପ ଦେଇଥାଉ ଆଉ ଦିନ ସମୟକୁ ଧଳାର ଷ୍ଟାମ୍ପ ଦେଇଥାଉ। ସେ ଅନୁସାରେ ସୁଖରେ ଧଳାର ଷ୍ଟାମ୍ପ ଲାଗେ ଆଉ ଦୁଃଖରେ କଳାର। ତ ସେମିତି ଦେଖିବାକୁ ଗଲେ ଭୋଗବିଳାସୀ ବ୍ୟକ୍ତିମାନଙ୍କ ପାଇଁ ଯେଉଁଟା ହେଉଛି ଧଳା ବା ସୁଖ, ସେଇଟା ହେଉଛି ଭୋଗବିଳାସ ବା ଜୀବନକୁ ଏନ୍ଜୟ କରି କରି ବଞ୍ଚିବା। କେମିତି ନା ବିଭିନ୍ନ ପ୍ରକାରର ଦ୍ରବ୍ୟକୁ ନିଜର ଶାରୀରିକ ସୁଖ ପାଇଁ ବ୍ୟବହାର କରିକି, ଧନ ଅର୍ଜନ କରିକି, ସେଇ ଧନରେ ନିଜ ପାଇଁ ସୁଖ କିଣିକି, ଏବଂ ସେମାନେ ରାତ୍ରି ବୋଲି ବୁଝନ୍ତି କେଉଁଟାକୁ ନା ପରମାତ୍ମାଙ୍କ ଦିଗରେ ରହିବା, ଅର୍ଥାତ୍ ଯୋଗୀର ଜୀବନ। କିନ୍ତୁ ଯୋଗୀ ବ୍ୟକ୍ତିମାନଙ୍କ ପାଇଁ ଭୋଗ ବିଳାସରେ ବୁଡ଼ି ରହିବା ଦୁଃଖ ବା ରାତ୍ରି ସହିତ ସମାନ ଏବଂ ପରମାତ୍ମାଙ୍କର ଦିଗରେ ଚାଲିବା ହେଉଛି ପରମ ସୁଖ। ଭଗବାନ ଶ୍ରୀକୃଷ୍ଣ ଏହା ଅର୍ଜୁନଙ୍କୁ ବୁଝେଇଛନ୍ତି। ଆଚ୍ଛା, ଏହାର ଯଥାର୍ଥତା ଦେଖିଲେ ଆମେ ଏଇଆ ବୁଝିପାରିବା ଯେ କୌଣସି ବି ବ୍ୟକ୍ତି ଯିଏକି କିଛି ବି ନିଜର ସୁଖ ପାଇଁ କାମନା ନ ରଖି ପରମାତ୍ମାଙ୍କ ଦିଗରେ, ମାନେ ପରମାତ୍ମା ଦେଖେଇଥିବା ରାସ୍ତାରେ ଚାଲିକି ପରମାତ୍ମାଙ୍କ ପ୍ରତି କର୍ମ ତତ୍ପର ହେଇକି ଯେଉଁ କାମ ଗୁଡ଼ାକ କରେ, ସିଏ ହିଁ ତ ଯୋଗୀ। କ'ଣ ଖାଲି ଯେ ଆଖି ବନ୍ଦ କରିକି ଧ୍ୟାନରେ ବସି ପଡ଼ିଲା, ତପସ୍ୟାରତ ହେଇଗଲା, ସିଏ ଯୋଗୀ? ନାଇଁ, ଯିଏ ନିଜ କର୍ତ୍ତବ୍ୟ ଠିକ୍ ଭାବରେ କରୁଛି, ନିଜ ପାଇଁ କିଛି ଆଶା ଇଚ୍ଛା ନ ରଖିକି, ନିଜ ମନରେ ଅହଙ୍କାର ନ ରଖିକି, ନିଜର କର୍ତ୍ତୃତ୍ୱ ଭାବ ନ ରଖିକି, ପରମାତ୍ମା ସବୁ କରୁଛନ୍ତି ବୋଲି ଭାବିକି, ସିଏ ହିଁ ହେଉଛି ପ୍ରକୃତ ଯୋଗୀ। ଆଉ ସିଏ ଭାବେ ଯେ ଏଇ ପରମାତ୍ମାଙ୍କ ପ୍ରତି ସଚେତନତା ହେଉଛି ଦିନର ସମାନ ଏବଂ ଭୋଗବିଳାସରେ ବୁଡ଼ି ରହିବା। ମଣିଷ ଜୀବନ ଆମେ କେତେ ଦିନ ପାଇଁ ପାଇଛେ ଯେ ଭୋଗବିଳାସରେ ବୁଡ଼ିକି ଏତେ ଅମୂଲ୍ୟ ଜୀବନକୁ ଆମେ ନଷ୍ଟ କରିଦେବା? ଧନ ସମ୍ପତ୍ତି କରିବା, ଧନ ସମ୍ପତ୍ତି ଅର୍ଜନ କରିବା ପାଇଁ ଠକାମି କରିବା, ନିଜର ସୁଖ କିଣିବା ପାଇଁ, ନିଜର ପାଟିର ସୁଖ ପାଇଁ କେତେ ପଶୁପକ୍ଷୀଙ୍କର ବଧ ହେଇଯାଉ ତା ଚାହିଁବା, ତା ସହିତ ଏମିତି ଅନେକ ପ୍ରକାରର ଛୋଟ ଛୋଟ ଭୁଲ ଯେଉଁଟାକି ପାପରେ ବି ବେଳେବେଳେ ପରିଗଣିତ ହୁଏ, ସେଇ ସବୁ କରୁ ନିଜର ଏଇ ଶାରୀରିକ ସୁଖର କାମନାକୁ ପୂରଣ କରିବା ପାଇଁ, ଶାରୀରିକ ଇଚ୍ଛା ସବୁକୁ ପୂର୍ଣ୍ଣ କରିବା ପାଇଁ। ତ କିନ୍ତୁ ଯେଉଁମାନେ ବାସ୍ତବତାକୁ ଚିହ୍ନି ନିଅନ୍ତି, ପରମାତ୍ମା ହିଁ ସବୁକିଛି କରୁଛନ୍ତି ବୋଲି ଜାଣି ନିଅନ୍ତି, ଆମେ ପରମାତ୍ମାଙ୍କର ଅଂଶ, ଆତ୍ମା ପରମାତ୍ମାଙ୍କ ଇଚ୍ଛାରେ ଏଠିକି ଆସିଛି, ତାଙ୍କ ଇଚ୍ଛାରେ ଏଇଠୁ ଯିବା ବୋଲି ଜାଣିଥାନ୍ତି, ସେମାନେ ପରମାତ୍ମାଙ୍କ ପ୍ରତି ସଚେତନ ରହିକି ନିଜର କର୍ତ୍ତବ୍ୟ କରନ୍ତି, କୌଣସିଥିରେ ଲିପ୍ତ ନ ରହି ନିଜ କାମ କରିକି ଆନନ୍ଦରେ, ଅତ୍ୟନ୍ତ ଖୁସିରେ। ଯାହାର ଆଶା ନାହିଁ ତାର ଦୁଃଖ ନାହିଁ, ଯାହାର କିଛି ବି ଇଚ୍ଛା ନାହିଁ, ତାର କିଛି ପ୍ରାପ୍ତ କରିବାର ଆଶା ନାହିଁ, ପ୍ରାପ୍ତ ନହେଲେ ତାକୁ ଦୁଃଖ ହେବ ବି କାହିଁକି? ତ ଏମିତି ଚିନ୍ତା ରଖିକି, ଯିଏ ଚିନ୍ତା ରଖିକି କେବଳ ନୁହେଁ, ଏଇସବୁ ସତ୍ୟକୁ ଜାଣିକି ଯିଏ ପରମାତ୍ମାଙ୍କ ପ୍ରତି ସଚେତନ ରହିକି ନିଜ କର୍ତ୍ତବ୍ୟ କରେ, ସେ ସୁଖରେ ବଞ୍ଚି ରହେ। ତା ପାଇଁ ଦିନ ହେଉଛି ପରମାତ୍ମାଙ୍କ ପ୍ରତି ସଚେତନତା, ଆଉ ତା ପାଇଁ ରାତି ହେଉଛି ବା ନ କରିବା ଉଚିତ। ରାତିରେ ଆମେ ଶୋଇପଡ଼ୁନା ନା, କୌଣସି ବି କାମ କରିବାକୁ ଆମେ ଇଚ୍ଛା କରୁନି। ତ ସିଏ ରାତି ବୋଲି ଦେଖେ ଭୋଗ ବିଳାସକୁ, ତାକୁ କରିବା ପାଇଁ ଇଚ୍ଛା କରେନି। ଆଉ ଭୋଗବିଳାସୀ ବ୍ୟକ୍ତି ଠିକ୍ ତାର ଓଲଟା କରେ, ଯିଏକି ଭୋଗବିଳାସରେ ବୁଡ଼ି ରୁହେ, ଧନ ଅର୍ଜନରେ ବୁଡ଼ି ରୁହେ, ଆଉ ପରମାତ୍ମାଙ୍କ ପ୍ରତି ସଚେତନ ରହିବାକୁ, କୌଣସି ବି କର୍ତ୍ତବ୍ୟ କର୍ମ ପରମାତ୍ମାଙ୍କ ପାଇଁ କରିବା ପାଇଁ ସେ ଅନିଚ୍ଛା ପ୍ରକାଶ କରେ। ତା ପାଇଁ ତ ସେଟା ରାତି, ଆଉ ମୁଁ ରାତିରେ ସଜାଗ ରହିବିନି, ମୋର ଦରକାର ନାହିଁ ସେସବୁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମାଧ୍ୟମରେ ଆମକୁ ବି ଏଇ ସମ୍ବନ୍ଧରେ ସଚେତନ କରେଇ ଦେଉଛନ୍ତି ଯେ ଆମେ ଯେତିକି ମାତ୍ରାରେ ଜାଗ୍ରତ ରହିବା, ପରମାତ୍ମାଙ୍କ ପ୍ରତି ସଚେତନ ରହିବା, ସେଇଟା ଆମ ପାଇଁ ଭଲ। କାହିଁକି ନା ଆମେ ତ ନିଜ ଇଚ୍ଛା ଅନୁସାରେ ଆମେ ଅମର ହେଇକି ଏଠି ବଞ୍ଚିପାରିବାନି। ଦିନେ ନା ଦିନେ ଏଇ ମର ଶରୀରକୁ ତ୍ୟାଗ କରିକି ଯିବାକୁ ପଡ଼ିବ। ଆମର ଏଇ ଶରୀରକୁ ତ ଆମେ ନେଇକି ଯାଇପାରିବାନି, ଶରୀର ସହ କୌଣସି ଜଡ଼ିତ ବସ୍ତୁକୁ ବି ନେଇକି ଆମେ ଯାଇପାରିବାନି। କିନ୍ତୁ ଏଇ ଶରୀର ମାଧ୍ୟମରେ ଆତ୍ମା ଏ ଭିତରେ ରହିକି ଯେତେ ବି ସଂସ୍କାର ଅର୍ଜନ କରିଛି, ଯାହା ବି ସେସବୁ ସେ ଧାରଣ କରିଛି, ସେଇ ସବୁକୁ ନେଇକି ସେ ନିଶ୍ଚୟ ଯିବ। ଆଉ ପର ଜନ୍ମରେ ସେଇ ସବୁ ତା'ର ଗୁଣ ବି ହେବ, ତା'ର ସଂସ୍କାର ବି ହେବ। ଆଉ ସେ ଯଦି ବା ତା'ର ସାଧନା କେଉଁଠି ଅଛି ଅଧାରେ, ସେ ପୁଣି ସେଇଠୁ ପିକଅପ୍ କରିକି ଧରିକି ଚାଲିବ। ଆଉ ଯେତେ ବି କର୍ମ ସେ କରିଛି, ତା'ର ଫଳ ବି ତାକୁ ସେଇ ସବୁ ସମୟରେ ମିଳିବ। ଆଉ ବର୍ତ୍ତମାନର ଭୋଗବିଳାସ ଆଉ ଭୋଗ ପାଇଁ ଅନ୍ୟର କ୍ଷତି କରିବା, ଅନ୍ୟକୁ କଷ୍ଟ ଦେବା, ଯେମିତି ଆଗାମୀ ଜୀବନରେ ଆମମାନଙ୍କୁ ଏଇସବୁ ମାନେ ଆମର ପରବର୍ତ୍ତୀ ଜୀବନରେ ଆମକୁ ଯେମିତି ସେସବୁ ଭୋଗିବାକୁ ନ ପଡ଼ୁ ସେଇ କଷ୍ଟ, ସେତିକି ଯଦି ଆମେ ଚିନ୍ତା କରିବା, ପରମାତ୍ମା ଦେଖେଇଥିବା ରାସ୍ତାରେ ଚାଲିବା ଆମ ପାଇଁ ସହଜ ହେଇଯିବ। ଏଇଟା ହଠାତ୍ କରି ନେବାଟା ସହଜ ନୁହେଁ, କିନ୍ତୁ ଧୀରେ ଧୀରେ ଆମେ ଯଦି ପ୍ରାକ୍ଟିସ୍ କରିବା ପରମାତ୍ମାଙ୍କ ପ୍ରତି ସଚେତନ ରହିବା ପାଇଁ, ନିଜର କର୍ତ୍ତବ୍ୟ କର୍ମ ଠିକ୍ରେ କରିବା ପାଇଁ, ବିନା କୌଣସି ଆଶାରେ ପ୍ରାକ୍ଟିସ୍ କରିବା ଦ୍ୱାରା ଆମେ ଧୀରେ ଧୀରେ ନିଶ୍ଚିତ ଭାବରେ ଏଇଟା କରିପାରିବା ଆଉ ସଫଳ ହେଇପାରିବା। ଆଉ ଏହାଦ୍ୱାରା କ'ଣ ହେବ? ଆମେ ଶାନ୍ତିରେ ରହିବା ଆଉ ଅନ୍ୟ ସମସ୍ତେ ଆମଠୁ ଶାନ୍ତି ହିଁ ପାଇବେ। ଯେମିତି ପରମାତ୍ମାଙ୍କ ପାଖରୁ ଆମେ ସମସ୍ତେ ଶାନ୍ତି ପାଇଥାଉ, ଆମେ ବି ସେଇ ପରମାତ୍ମାମୟ ହେଇଯିବା। ଆଉ ଶ୍ରୀମଦ୍ ଭଗବତ ଗୀତା ପ୍ରତ୍ୟହ ପଠନ ଆଉ ଶ୍ରବଣ କରିବା ସହିତ ତାର ମୂଲ୍ୟବାନ ଉପଦେଶକୁ ଆମେ ସମସ୍ତେ ମିଶି ନିଜ ଜୀବନରେ ଉପଯୋଗ ନିଶ୍ଚିତ ଭାବରେ କରିଚାଲିଥିବା। ଜୟ ଜଗନ୍ନାଥ।